Jagannath, welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ନେଇକି ଆସିଗଲି ଆଉ ଏକ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓଟିକୁ। ତ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ବାକି କାଲି ରାତିରେ ତ ଆସିକି ଆମେ ପହଞ୍ଚିଲୁ, ପହଞ୍ଚିକି ଟିକେ ଚନ୍ଦନ ଦେଖିବାକୁ ଯାଇଥିଲୁ। ଆଜି ହେଉଛି ମାନେ 3 ଦିନ ପ୍ରୋଗ୍ରାମ୍ ହୁଏ। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା, ଆଜି ହେଉଛି ଲାଷ୍ଟ। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ତ ସବୁକିଛି ସେୟାର କରିବି। ବର୍ତ୍ତମାନ ଘରେ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଆଉ ବହୁତ ଇଣ୍ଟରେଷ୍ଟିଂ କଥାଟା ମାନେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍। ରିଙ୍କି।
ସକାଳୁ ଉଠିକି ଭାତ ରାନ୍ଧି ସାରିଲାଣି। ଦେଖନ୍ତୁ, ଭାତ କରିଦେଇଛି। ବର୍ତ୍ତମାନ ବାବା କୁଆଡ଼େ ଯାଇଥିଲ? କିଏ ଦେଲା, କିଏ ଦେଲା, କିଏ ଦେଲା ଘରଣୀ ତା ନାଁ ଘରଣୀ। ଗୀତଟା ଭୁଲି ଯାଇଛି ଆକ୍ଚୁଆଲି। ଛାଡ଼, ସକାଳୁ ଉଠିକି ଭାତ ରାନ୍ଧି, ଗାଧେଇ ପିଧେଇ, ଠାକୁର ପୂଜା। ଆଜି କଣ ହେଇଛି? ଦେହ ପା ଠିକ ଅଛି ତ ମା? ମା, ଆପଣଙ୍କର ଆଚ୍ଛା, ତମ ଦେହ ପା ଠିକ ଅଛି ତ ମା? ମତେ କାହିଁ ଠିକ ଲାଗୁନି କିଛି। ରାତିରେ କିଛି ହେଇଯାଇନି ତ? ଭଗବାନ ଆଉ କିଛି ଚେଞ୍ଜ କରିଦେଇନାହାନ୍ତି ତ? ବାବା, ବାବା, ମତେ ଏଇ ଗାଡ଼ିରେ ଟିକେ ବସାଅନି।
ଏବେ ଆଇଲେ ବେ, ଆମ ଘରକୁ କୁଣିଆ ଆଇଲେ, ଆମ ଘରକୁ କୁଣିଆ ଆଇଲେ। ଆସ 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 ଆସ। ସେଇଠି ରଖିଦିଅ, ସେଇଠି ଏତେ କଷ୍ଟ କାହିଁ କରିବ? ସେଇଠି ରଖିଦିଅ, ସେଇଠି ସେଇଠି ସେଇଠି। କାହିଁ କେତେ କ'ଣ ଏ ପେଟିରେ କ'ଣ ଆଣିଛ? ମିଠା। ଇସ୍, କ'ଣ କହିବୁ ବେ? ଆମ ଘର ଆଜି କାହା ମୁହଁ ଚାହିଁଥିଲେ ବେ? ଆଜି କାହା ମୁହଁ ଚାହିଁଥିଲେ ବେ? କହିବେ ଶୁଣ ଶୁଣ। ଜିନିଷ ବେ। ତୁ କୋଉଠିକି ଯାଇଥିଲୁ? ମୋତେ ଭୋକ ଜୋର କଲାଣି। ମାଇଁଙ୍କୁ କହିଲି ପଖାଳ, ଆଳୁ ଭଜା, କଞ୍ଚା ଲଙ୍କା ଇଏ ନାଦିଦେବା। ଆଉ କି ବେଶ ବେ! କ'ଣ କରିଦେଇଗଲା, ହନ୍ତାଳି ଦେଲା। କି ବର୍ଷା, କି ବର୍ଷା! ସେ କହିବୁ ବାତ୍ୟା ଫାତ୍ୟା ଆଉ ହେଇଛି କି ନା? ଆମ୍ବ କଣ ଆମ୍ବ ମଣିଷ
ଆମ୍ବ କଣ?
ଆମ୍ବ କେତିକି ପଡିଛି।
କେତେ ପବନ ହେଲା, ଗଛ ଡାଳ ଭାଙ୍ଗିଗଲା।
ପବନ କହୁଛି, ବାତ୍ୟା ବି ଏମିତି ପବନ ହବନି। ବାତ୍ୟା
ଚଡ଼କ ମାରିକି ଉଳେଇଥିଲା, ଚଡ଼କ ମାରିକି ଉଳେଇଥିଲା, ପୁରା ମୁଟି ଦେଇ ଯାଉଛି।
ବାତ୍ୟାରେ ବି ଏମିତି
ଦେଖୁନୁ, ମାରିଥିଲା, ଆରଥର ମାରିଥିଲା।
ବୁଝିବା, ବାତ୍ୟାରେ ବି ଏମିତି ପବନ ହବନି, ପବନ ଯୋଉ ଭଳିଆ ହେଇଛି।
ଗଛରୁ ଯେଉଁ ଆମ୍ବ ପଡ଼ିଥିଲା, ଏଠି ରୀତିକା ତାର ଆଣିକି ଆମ୍ବ କାଟିକି ଲଙ୍କା ଗୁଣ୍ଡ, ଲୁଣ, ଆଚାର ମସଲା ସବୁ ଗୋଳେଇକି ରେଡି କରିକି ପୁରା ଥୋଇଛି।
କିଏ ଖାଇବ କି? ଖାଇବୁ? ଖାଇବୁ କି? ଆମ୍ବ ଖାଇବୁ?
ବର୍ତ୍ତମାନ ଆମେ ସବୁ ରେଡ଼ି ହେଇକି ବାହାରିଲୁ ଚନ୍ଦନ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମାମୁଁ ଘରେ ଚନ୍ଦନ କେମିତି କ'ଣ ହୁଏ, ତ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ଏ ଜାଗାରେ ବହୁତ ଭଲ ଚନ୍ଦନ ହୁଏ, ତ ପ୍ରତ୍ୟେକ ବର୍ଷ ମୁଁ ଆସେ ଚନ୍ଦନ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଏଠି ଚନ୍ଦନ କେମିତି ହୁଏ, ଚନ୍ଦନ ଯାତ୍ରା।
ଜଲ୍ଦି ପଳେଇ ଆସ।
26 ତାରିଖ।
ଟିକେ ଖାଲି ବୁଲି।
ତ ଦେଖନ୍ତୁ, ଲୋକ କେତେ ହେଇଛନ୍ତି। ବାକି ସେପଟରେ ପ୍ରୋଗ୍ରାମ୍ ହେବ, ଏପଟରେ ଉଡ଼ା ହେବ। ଆଉ ଏଠି ଦାସୀ ବି ଲାଗିଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଯେଉଁମାନେ ଉଡ଼ିବେ ତାଙ୍କ ପିଠିରେ କେମିତି କଣ୍ଟା ଫୋଡ଼ା ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଉଡ଼ା ଚନ୍ଦନ ଏ ଜାଗାରେ ସେପଟରେ ବହୁତ ବଢ଼ିଆ ହୁଏ। ଆଉ ଇଏ ଗଲେ ପାଟୁଆ ସବୁ ଆସିଲେ, ତାଙ୍କ ଦେହରେ କେମିତି କଣ୍ଟା ଫୋଡ଼ା ହେଇଛି। ବାକି ସବୁ ଆସୁଛନ୍ତି, ଯାଇଥିଲେ ସେ କଣ୍ଟା ଫୋଡ଼େଇବା ପାଇଁ, ଡ୍ୟାନ୍ସ କରି କରି ସବୁ ଆସୁଛନ୍ତି। ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି ତାଙ୍କ ପିଠିରେ କଣ୍ଟା ଫୋଡ଼ା ହେଇଛି। ପ୍ରଥମେ ଦାସୀମାନେ ହିଁ ଉଡ଼ିବେ। ଯେଉଁମାନଙ୍କୁ ଦାସୀ ଲାଗିଛି, ମାନେ ମା ଲାଗିଛନ୍ତି, ମା ତାଙ୍କ ଦେହରେ ଅଛନ୍ତି, ସେଇମାନେ ହିଁ ପ୍ରଥମେ ଉଡ଼ିବେ। ତାପରେ ଯେତିକି ପାଟୁଆ ରହିଲେ ତା ସେମାନେ ଉଡ଼ିବେ। ତ ପ୍ରଥମେ ଯାହାକୁ ଦାସୀ ଲାଗିଥିବେ, ସେ ପ୍ରଥମେ ଆସୁଛନ୍ତି। ତିନି ଜଣଙ୍କୁ ଲାଗିଛନ୍ତି, ତ ପ୍ରଥମେ ଇଏ ଆସିଲେ, ତାପରେ ଦେଖନ୍ତୁ କିଏ କିଏ ଆସୁଛନ୍ତି ନେକ୍ସଟ ବାଇ ନେକ୍ସଟ। ତ ଏଠି ଚନ୍ଦନ ଉଡ଼ା ଚାଲିଥିଲା, ତ ଆମେ ଆସିକି ଟିକେ ପ୍ରୋଗ୍ରାମ୍ ଦେଖିଲୁ। ପ୍ରୋଗ୍ରାମ୍ ଦେଖିକି, ଏଠି ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମ୍ ଦେଖିକି ଆମେ ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ।